Hello, hi, welcome to my new vlog. ଆଜି ବର୍ତ୍ତମାନ ସମୟ ହେଇଗଲା 10ଟା ବାଜିଲାଣି। କିନ୍ତୁ ସକାଳୁ ଆସିଲା ବେଳେ ମୁଁ ଭାଇ ସାଙ୍ଗମାନେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଘରକୁ ଗଲା ସମୟରେ ମିନିମମ୍ 3 ମାସ ହେଇଗଲାଣି। ଭାରି ମନ ଦୁଃଖ। ଆଉ ସଂସାର ଛାଡ଼ି ଛୋଟ ଛୁଆଟେ ଅଛି, ତାକୁ ଛାଡ଼ି ଆସିବାଟା କେତେ କଷ୍ଟ ସେଟା ମୁଁ ହିଁ ଅନୁଭବ କଲି। ଆଉ ଭିଡ଼ିଓ କରିବାକୁ ମୋବାଇଲ ବି ହାତ ଗଲାନି, ପଳେଇ ଆସିଲି। ବର୍ତ୍ତମାନ ବସିକି ମନ ଦୁଃଖ ହେଲା। ଭୁବନେଶ୍ୱରରୁ ଟ୍ରେନ୍ ଚଢ଼ିଲି। ବର୍ତ୍ତମାନ କେତେ ଦିନ 12ଟା ବେଳେ ଟ୍ରେନରେ ବସିଲି। ଏବେ ହେଇଗଲାଣି ରାତି 10:30। କାଲି ସକାଳୁ ସକାଳୁ ଓହ୍ଲେଇଲି। ଆପଣମାନେ ଦେଖୁଥିବେ, ଫେର ସେଇ ଦାଦନ ଶ୍ରମିକ ପାଲଟିଗଲୁ। ଗାଁରେ କିଛି ଦିନ ବୁଲିଲୁ, ଫେର ନିଜ ବାଟରେ ନିଜେ ଚାଲିଲୁ। ବର୍ତ୍ତମାନ ମୋ ସାଙ୍ଗରେ ବି ଅଛନ୍ତି ଆମର। ମୁଁ ତ ଏକୁଟିଆ ଆସିଛି, ମୋ ସାଙ୍ଗରେ କେହି ବି ପିଲା ଆସିନାହାନ୍ତି, କାହିଁକିନା ମୁଁ ଏକୁଟିଆ ଆସିଛି। ଆଉ ମୋର ଏଠି ଦେଖା ହେଇଗଲେ ଆମର। ତମ ଗାଁ କେଉଁଠି ଭାଇ? ଆମର ଖୋର୍ଦ୍ଧା ଲାଇନ୍, ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟ ପିଲା ଦେଖା ହେଇଗଲେ, ବହୁତ ଭଲ ପିଲା। ଆଉ ମୋ ସାଙ୍ଗରେ ସାଙ୍ଗ ହେଇଗଲେ, ସାଙ୍ଗ ହେଇ ସବୁ ବସୁଛୁ। ଆଉ ସିଏ ବି ଚେନ୍ନାଇ ଯାଉଛନ୍ତି, ମୁଁ ବି ଚେନ୍ନାଇ ଯାଉଛି। ସାଙ୍ଗ ହେଇକି ଗୋଟେ ଯିବା କଥା। ସେ ଟିକେ ହସୁଛନ୍ତି, ଭାରି ଲାଜ ଲାଗୁଛି, କାହିଁକିନା ମଣିଷ କର୍ମ ତ କରିବାକୁ ପଡ଼ିବ। ଆମେ ହେଲୁ ତ ଗୋଟେ ଗୋଟେ ଛୋଟ ଛୋଟ ୟୁଜର୍। ଆଉ ଯଦି ଆମ ଭିଡ଼ିଓକୁ ତ ଦେଖୁଛନ୍ତି ସତ କଥା, ଆମ ଭିଡ଼ିଓକୁ ଟିକେ ସପୋର୍ଟ କରୁନାହାନ୍ତି। ଆଉ ଆମ ଭିଡ଼ିଓକୁ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ଆଉ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ନହେଲେ ଆମ ମୋଟିଭେସନାଲ୍ ହେବନି, ଭିଡ଼ିଓ କରିବାକୁ ମନ ବି ଲାଗିବନି। କାହିଁକିନା ଏଠି ଦେଖନ୍ତୁ କେତେ ଲୋକ ଶୋଇଛନ୍ତି ଟ୍ରେନରେ। ରାତି 10ଟା ବାଜିଲାଣି, ସବୁ ପିଲା ଫ୍ଲାଟ୍ ହେଇଯାଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଏଠି ତଳେ ବି ଶୋଇ। ଏଠି ସବୁ ଶୋଇ ପଡ଼ୁଛନ୍ତି, ସମସ୍ତେ ଢୁଳେଇଲେଣି। ଆଉ ଏ ଭାଇ, ତମେ ଆଗରୁ ବିଦେଶ ଯାଇଥିଲ? କେତେ ମାସ ଘରେ ରହିକି ଆଇଲ?
ମାସେ ରହିଲି।
ଆଉ ଟିକେ ପାଖକୁ ଆସ। ମାନେ କେତେ ମାସ ଘରେ ରହିକି ଆଇଲ?
ମାତ୍ର ମାସେ ରହିଲି।
ମାସେ ଖଣ୍ଡେ ରହିଲ, ତାପରେ ଫେର ପଳେଇ ଆଇଲ ନାଇଁ? କାମ କ'ଣ କରୁଛନ୍ତି? ସିକ୍ୟୁରିଟି ଲାଇନ୍। ବଢ଼ିଆ ଲାଇନ୍ ଆଉ, କିନ୍ତୁ 12 ଘଣ୍ଟା ଡ୍ୟୁଟି ଥିବ ଆଉ ନାଇଁ? 8 ଘଣ୍ଟା ଡ୍ୟୁଟି। ଆଉ ଭାଇ ମୋର ହେଇ ଆସିଛନ୍ତି, ସାନ ଭାଇଟି, ମାନେ ସିକ୍ୟୁରିଟି ଗାର୍ଡ଼ କରୁଛନ୍ତି ବାହାରେ। ଏ ଭାଇଟି ନାଠି ହେଇଗଲେଣି ଶୋଇ, ସେ ପୁରା ଭକ୍ତିରେ ଶୋଇପଡ଼ୁଛନ୍ତି। ଏ ଭାଇଟି ସବୁ ଆମେ ସାଙ୍ଗ ହେଇକି ଆସୁଛୁ। ଏଇ ଭାଇ ଆଖି ନିଦ ମଳି ମଳିକି ଉଠୁଛନ୍ତି, ଗୋଟେ ଆଖି ବନ୍ଦ କରିକି। ସେ ଭାଇନା ଆମର ଭଲରେ ଭଲରେ ଆଇଥିଲେ, କିନ୍ତୁ ତାଙ୍କ ଦେହ ଟିକେ ଖରାପ ହେଇଗଲା ଆଉ ସେ ଟିକେ ବାନ୍ତି ହେଇଗଲା, ତାଙ୍କର ମନ ଟିକେ ଦୁଃଖ। ଆମେ ଯେତେବେଳେ ସାଙ୍ଗ ହେଇ ସବୁ ଯାଇଛୁ ନା, ଆଉ ଟିକେ ତାଙ୍କୁ ଟିକେ ମେଡ଼ିସିନ ଫେଡ଼ିସିନ ଦେଇଦେଲୁ, ଭଲ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ମୋ ପାଖରେ ଯେଉଁ ଭାଇ ଅଛନ୍ତି, ଗୋଡ଼ ନିଦରେ ଶୋଇଛନ୍ତି। ଭଗବାନ, ଏମିତି ନିଦ ଶୋଇଛନ୍ତି ଆଉ ମୁଁ ଦିନମାନ ଶୋଇଥିଲି। ଏ ଭାଇ ଟିକେ ଶୋଇବେ ନା, ଯାହାହେଲେ କେତେ ବସି ବସି କେତେ ବୋରିଂ ହେବା ନା। ଆଉ ଶୋଇଛନ୍ତି ପୁରା। ଆମେ କିନ୍ତୁ ଏଇ ସାନ ଭାଇଟିର ମୋର ବସିକି ପୁରା ଗପୁଛୁ, କିଛିଟା ଭଲ ଭଲ କଥା, ଗାଁ କଥା ଗପୁଛୁ। ଏ ଭାଇ ସବୁ ଶୋଇପଡ଼ୁଛନ୍ତି, ସିଏ ବି ନାଠି, ଇଏ ବି ଉଠିଲେ ଆମ କଥା ଶୁଣିକି। ଆଉ କାଲି ସକାଳେ ବି ସାଙ୍ଗ ହେଇକି ଓହ୍ଲେଇବୁ। ରାତି ଅନେକ ହେଲେ ଆମକୁ ଟିକେ ନିଦ ମାରିଲାଣି, କେତେ ବସିବା ଆଉ ଆମେ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ ଏତିକି ଥାଉ। ଫେରେ ରାତି ତ 10:30 ହେଇଗଲାଣି, ଆମେ ଟିକେ ରେଷ୍ଟ କରିବୁ। ତାପରେ ସକାଳୁ ସକାଳୁ ଯେତେବେଳେ ଓହ୍ଲେଇବୁ, ଆମେ ଦେଖିବୁ ଚେନ୍ନାଇ ସେଣ୍ଟ୍ରାଲରେ କେତେ ଭିଡ଼, କେତେ ଲୋକ, ପ୍ରବଳ। ଜେନେରାଲ ବଗି, ରିଜର୍ଭେସନ୍ ଟିକେଟ୍ ହିଁ ମିଳିଲାନି, ବହୁତ କଷ୍ଟରେ ହିଁ ଆସୁଛୁ, ଟେନସନ୍। ମୁଁ ଚାଲ, କାଲି ସକାଳର ବ୍ଲଗ୍ ଫେର ଦେଖିବେ, ସକାଳୁ କ'ଣ ହେଉଛି, କେମିତି ଓହ୍ଲେଇଲୁ, ସବୁ କିଛି ଡିଟେଲ୍ ଦେଖାହେବ।
ୟୁଟ୍ୟୁବ ସାମ୍ବାଦିକ ଛାଡ଼ିବ କିଏ?
ଖାଲି ଏମିତି କରିଦେଲେ ହେଲା ଯୋଡ଼ା। ଟ୍ରେନ୍ ଲାଗଗଲା, କେତେ ଲୋକ। ମୁଁ ପଳେଇ ଆସିଲିଣି ସାଇଡ଼୍ ପାଖକୁ, ବର୍ତ୍ତମାନ ଯାଉଛି।
ଆଉ ଟିକେ ପରେ ପହଞ୍ଚିବୁ। ରୁମ୍ ପାଖାପାଖି ହେଇଗଲେଣି, ରୁମ୍ ପାଖାପାଖି। କାମ ସବୁ ଚାଲିଛି। ଫେର ସେଇ ଖରା ବି ଏଠି ପ୍ରବଳ କ'ଣ ହେଲାଣି। ଆସିବାକୁ ଇଚ୍ଛା ନଥିଲେ କ'ଣ ହେବ, ଆସିବାକୁ ତ ପଡ଼ିବ। ପ୍ରବଳ ଖରା। ସାଇଡ଼୍ରେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ସାଇଡ଼୍ ଯେଉଁ ସାଇଡ଼୍ରେ ଆସିଥିଲି, ସେଇ ସାଇଡ଼୍ ବର୍ତ୍ତମାନ ହେଇ କାମ ସରିଲାଣି। ଉପର ସବୁ ଟପ୍ ବର୍ତ୍ତମାନ ପ୍ଲାଷ୍ଟର ଫ୍ଲାଷ୍ଟର ହେଉଛି ସବୁ ଉପରେ। ସାଇଡ଼୍ ଭିତରକୁ ବର୍ତ୍ତମାନ ବସିଲି, କାମ ସବୁ କରୁଛନ୍ତି ହେଇ। କାମ ଚାଲିଛି। 3 ମାସ ତଳେ ଥିଲି, କାମ ହେଇନଥିଲା, ଆହୁରି ଥିଲା ବାକି। ଏବେ କାମ ସବୁ ସରିଲାଣି। କାମ କରୁଛନ୍ତି ଏଇ ଲୋକ। ଏଇ କାମ ଚାଲିଛି, ଆମ ପିଲାମାନେ କରୁଛନ୍ତି କାମ। ମାଧୁର କାମ ଚାଲିଛି। ବର୍ତ୍ତମାନ ରୁମ୍ରେ ଆସିକି ପହଞ୍ଚିଗଲି। ପଞ୍ଜାବ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଉ ଖାଇ ବି ସାରିଲିଣି। ଫେରେ କାଲିଠୁ ଡ୍ୟୁଟି ଆରମ୍ଭ ହେଇଯିବ ଲାଗୁ। ଆମ ପିଲାମାନେ ବି ରୁମ୍ରେ ଅଛନ୍ତି। ଫେରେ କାଲିଠୁ ଫେର ଜଏନିଂ ଦେବା, ସେ ଖରା ତରାରେ କାମ ଆରମ୍ଭ ହେଇଯିବ। ଆଜି ପାଇଁ ବର୍ତ୍ତମାନ ବ୍ଲଗ୍ ଏତିକି ରଖୁଛି। ଜୟ ଜଗନ୍ନାଥ।